ନୂଆ ଡିଜିପିଙ୍କୁ ବାଛିଲା କିଏ, ମୋହନ ନା ଧର୍ମେନ୍ଦ୍ର? ଖୁରାନିଆଙ୍କ ପୋଲିସ ଡିଜି କରିବା ପଛରେ କାହାର ରହିଛି ମାଷ୍ଟର ମାଇଣ୍ଡ? ବିଜେଡି ନେତାଙ୍କ ପାଇଁ କାଳ ହେବେନି ତ ପୋଲିସ ପ୍ରଶାସନ? ଅସ୍ମିତାର କଥା କହି ରାଜନୀତିକୁ ଆସିଥିବା ଭାରତୀୟ ଜନତା ପାର୍ଟି, ଇଏ ପୁଣି କେଉଁ ପ୍ରକାରର ଅସ୍ମିତା? ପୂର୍ବ ସରକାରରେ ବା ବିଜୁ ଜନତା ଦଳରେ ସରକାରରେ ଅଣ ଓଡ଼ିଆଙ୍କ ରାଜ ଚାଲୁଥିବା ଅଭିଯୋଗ କରୁଥିବା ସେ ସମୟରେ ବିଜେପି ଏବେ ପୁଣି କେମିତି ସେହି ଢାଞ୍ଚାରେ କରୁଛି ଅଣ ଓଡ଼ିଆଙ୍କ ପ୍ରମୋସନ? ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ପାଇଁ ଆତ୍ମହତ୍ୟା କରୁନି ତ ଓଡ଼ିଆ ଅସ୍ମିତା? ଅସ୍ମିତାର ନାରା ଦେଇ ଶାସନ ଗାଦି ହାତେଇଲା ପରେ ବିଜେପି ଏବେ କେଉଁ ନାଁର ନାଉରୀ? ମୁଖ୍ୟ ଶାସନ ସଚିବ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଅଣ ଓଡ଼ିଆ ବାବୁଙ୍କୁ ଟେକି ଦେଇଛି ବିଜେପି। 41 ବର୍ଷ ପରେ ଜଣେ ଅଣ ଓଡ଼ିଆଙ୍କୁ ସେ ସିଟ୍ରେ ବସେଇଛି ଭାରତୀୟ ଜନତା ପାର୍ଟି। ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କଲା ପରେ ଏବେ ପୁଣି ପୋଲିସ ମହାନିର୍ଦ୍ଦେଶକ ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ବସିଛନ୍ତି ୱାଇଭି ଖୁରାନିଆ, ଅଣ ଓଡ଼ିଆ ଆଇପିଏସ୍ ଅଫିସର, ଯାହାକୁ ନେଇ ବର୍ଷିଛନ୍ତି ବିରୋଧୀ। ତେବେ ଏନେଇ ଲେଖାଶ୍ରୀ ସାମନ୍ତସିଂହାର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। କେବଳ ଲେଖାଶ୍ରୀ ସାମନ୍ତସିଂହାର କାହିଁକି, ଓଡ଼ିଶାର ଅନେକ ଜନସାଧାରଣ ଏବେ ବିଜେପିର ଅସ୍ମିତାକୁ ନେଇ ଲେଖିବା ଆରମ୍ଭ କରିଦେଲେଣି। ଯେଉଁ କଥାକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ସରକାରଙ୍କୁ ଆସିଲା, ଏବେ ସେହି ପ୍ରସଙ୍ଗ ହିଁ ବିଜେପି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲାଣି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆକୁ ଗୁରୁତ୍ୱ ଦେଇ ଆସିଛନ୍ତି। ମୋଦିଙ୍କ ସରକାରରେ ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ଓଡ଼ିଆଙ୍କୁ ଗୁରୁତ୍ୱ ଦେଇଛନ୍ତି। କେବଳ ରାଜନୀତି ନୁହେଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ, ସିଏଜି ଭାବେ ଗିରୀଶ ମୁର୍ମୁ ସେ ଓଡ଼ିଶାରୁ ସ୍ଥାନ ଦେଇଛନ୍ତି। ଏପରିକି ତାଙ୍କର ପ୍ରମୁଖ ସଚିବ ଭାବେ ସେ ବାଛିଥିବା ପ୍ରମୋଦ କୁମାର ମିଶ୍ର ବି ଓଡ଼ିଆ। ସେହିଭଳି ମୋଦି ତାଙ୍କ ପିରିୟଡ଼ରେ ଅନେକ ଓଡ଼ିଆଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଠାରୁ ଆରମ୍ଭ କରି ପୋଲିସ ଡିଜି ପର୍ଯ୍ୟନ୍ତ ସବୁଠି ଲାଗିଲେଣି ଅଣ ଓଡ଼ିଆଙ୍କ ମୋହର। ଓଡ଼ିଶା କ୍ୟାଡରରେ ପୋଲିସ ଅଫିସରଙ୍କ ଉପରେ ଥରେ ଥରେ ନଜର ପକାନ୍ତୁ। ଲିଷ୍ଟରେ ଥିବା ଆଇପିଏସ୍ ଅଫିସରଙ୍କ ଭିତରୁ ଟପ୍ 6ରେ 4 ଜଣ ଅଣ ଓଡ଼ିଆ ରହିଥିବା ବେଳେ 2 ଜଣ ଓଡ଼ିଆ ବି ରହିଛନ୍ତି। ଶ୍ରୀ ଅରୁଣ କୁମାର ରାୟ, ଯିଏକି କୋଲକାତାର ମୂଳ ନିବାସୀରେ 1988 ବ୍ୟାଚ୍ରେ ହୋଇଥିବା ବେଳେ ଏମ୍ ଏସ୍ ପ୍ରସାଦ ହେଉଛନ୍ତି ବିହାରର 1989 ବ୍ୟାଚ୍ର। ଶ୍ରୀ ଅରୁଣ କୁମାର ରାୟ, ଯିଏକି କୋଲକାତାର ମୂଳ ନିବାସୀ, ସେ 1988 ବ୍ୟାଚ୍ର ହୋଇଥିବା ବେଳେ ଏସ୍ ଏମ୍ ନରଭେଣ ହେଉଛନ୍ତି 1989 ବ୍ୟାଚ୍ର ଅଫିସର। ସରକାର କିନ୍ତୁ ଏଠି 1990 ବ୍ୟାଚ୍ର ୱାଇ ବି ଖୁରାନିଆଙ୍କୁ ବାଛିଛନ୍ତି, ଯେଉଁ ବ୍ୟାଚ୍ରେ 2 ଜଣ ଓଡ଼ିଆ ଅଫିସର ବି ଅଛନ୍ତି। ଯଦି ସିନିୟରିଟିକୁ ପଛରେ ପକାଇ 1990 ବ୍ୟାଚ୍କୁ ପୋଲିସ ଡିଜି ବଛାଗଲେ, ତାହେଲେ କାହିଁକି ସମାନ ଲିଷ୍ଟରେ ଥିବା ଦୁଇ ଓଡ଼ିଆ ସରକାରଙ୍କୁ ନଜର ଆସିଲେ ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। 1990 ବ୍ୟାଚ୍ରେ ଖୁରାନିଆଙ୍କ ସହିତ ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀ ବି ଅଛନ୍ତି। ବୟସ ଦୃଷ୍ଟିରୁ ଅରୁଣ ଷଡ଼ଙ୍ଗୀ ତ ଖୁରାନିଆଙ୍କଠାରୁ ବେଶ୍ ବଡ଼। ଖୁରାନିଆଙ୍କ ଡେଟ୍ ଅଫ୍ ବାର୍ଥ ଇୟର ହେଉଛି 1966 ଓ ଅରୁଣ ଷଡ଼ଙ୍ଗୀଙ୍କର ହେଉଛି 1965। ଖୁରାନିଆଙ୍କଠାରୁ ଅରୁଣ ଷଡ଼ଙ୍ଗୀ କହିବାକୁ ଗଲେ ସିନିୟର। ଆଉ ଯଦି ସିନିୟରିଟିକୁ ଦେଖାଯାଏ, ତେବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଖୁରାନିଆଙ୍କଠାରୁ 2 ବର୍ଷ ଜୁନିୟର। ଏବେ ଫାୟାର ସର୍ଭିସର ଡିଜି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ରହି ସୁନାମ ମଧ୍ୟ ଆଣିଛନ୍ତି ସେ। ଚର୍ଚ୍ଚିତ ଅଞ୍ଜନ ମିଶ୍ର ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଆରେଷ୍ଟ କରି ସେ ନିଆରା ରେକର୍ଡ ବି କରିଛନ୍ତି। ତେବେ ଯଦି 1990 ବ୍ୟାଚ୍କୁ ସରକାର ମାନଦଣ୍ଡ ଭାବେ ବାଛିଲେ, ତାହେଲେ କାହିଁକି ସୁଯୋଗ ଥିବା ସତ୍ତ୍ୱେ ଦୁଇ ଓଡ଼ିଆ ଅଫିସରଙ୍କ ମଧ୍ୟରୁ ଏଥିରୁ ବଞ୍ଚିତ କଲେ? ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଏଥିରୁ ବଞ୍ଚିତ କରି ସରକାର ଏକଥା ସ୍ଥିର କରିସାରିଛନ୍ତି କି ଅସ୍ମିତା ତାଙ୍କ ପାଇଁ କେବଳ ଏକ ରାଜନୈତିକ ପ୍ରସଙ୍ଗ ଥିଲା, ତା ବ୍ୟତୀତ ଆଉ କିଛି ବି ନୁହେଁ। ନ ହୋଇଥିଲେ ଯେଉଁ ପ୍ରସଙ୍ଗକୁ କେନ୍ଦ୍ର କରି ବିଜେପି କ୍ଷମତାକୁ ଆସିଛି, ସେ ଅସ୍ମିତାକୁ ଆଜି କ୍ଷତି ପହଞ୍ଚାଇ ନଥାନ୍ତେ। ରାଜନୈତିକ ବୟାନବାଜି ଭିତରେ ଅସ୍ମିତାର ଗାୟତ୍ରୀ ମନ୍ତ୍ର କହୁଥିବା ବିଜେପିର ଏ ନିଷ୍ପତ୍ତି କେତେ ଠିକ୍, କେତେ ଭୁଲ, ସେ ବିଚାର ଏବେ ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।